ଯାଜପୁର ପୌରପାଳିକାରେ ଯାଜପୁର ନଗର ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ନେତୃତ୍ୱରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ସହରର ଗାନ୍ଧୀ ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଜନସମ୍ପର୍କ ଯାତ୍ରାରେ ଯାଜପୁର ବିଜେଡି ନଗର ସଭାପତି ମନୋଜ ସାହୁଙ୍କ ସମେତ ପୌରପାଳିକାର ସମସ୍ତ କାଉନସିଲରଙ୍କ ସହ ବହୁ ବିଜେଡି କର୍ମୀ ଓ ନେତାମାନେ ସାମିଲ ହୋଇ ବିରଜା ମନ୍ଦିର ଯାଏଁ ପଦଯାତ୍ରା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଜନମାନସର ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଆମର ଏ ପଦଯାତ୍ରା ପାଳନ କରାଯାଏ। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତରୁ ବାହାରିକି ବିଭିନ୍ନ ଗ୍ରାମ ଦେଇ ଖଣ୍ଡରା ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଏ ରାଲି ପହଞ୍ଚିବ। ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ବାର୍ତ୍ତା, ଓଡ଼ିଶା ବିଜୁ ଜନତା ଦଳର ବାର୍ତ୍ତା, ଓଡ଼ିଶା ବିଜୁ ଜନତା ଦଳ ସରକାର କେମିତି ଭାବରେ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚିଛି, କେଉଁଠି ଅପହଞ୍ଚ ଅଛି, ତାକୁ ତର୍ଜମା କରିବା ପାଇଁ, ତାକୁ ଆଲୋଚନା କରିବା ପାଇଁ ଇଏ ପଦଯାତ୍ରା କାର୍ଯ୍ୟକ୍ରମ। ଆମ ପ୍ରିୟ ନେତା କର୍ଣ୍ଣାଟ କେଶରୀ ଦାସ ମହୋଦୟ ଆମ ଗହଣରେ ଅଛନ୍ତି ଏବଂ ବବି ବାବୁଙ୍କର ସମସ୍ତ ବାର୍ତ୍ତା ଏବଂ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚି ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଇଏ ଏକ ପ୍ରୟାସ।